ଜୟ ଜଗନ୍ନାଥ। ବହୁ ବର୍ଷ ପୂର୍ବରୁ ଗଙ୍ଗା ନଦୀ କୂଳରେ ଜଣେ ମୁସଲମାନ ତାର ବୃଦ୍ଧ ମା ସହିତ ରହୁଥିଲେ। ମା ପୁଅ ଦୁଇ ଜଣ ତନ୍ତି କାମ କରି ତାଙ୍କର ପେଟ ପୋଷୁଥିଲେ। ପୁଅର ନାମ ଥିଲା ଝଲିଆ କବୀର। ସେ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରୁଥିଲେ, ବହୁତ ଭଲ ପାଉଥିଲେ। ସେ ଜଣେ ମୁସଲମାନ ହେଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ। କଥାରେ ଅଛି ନା, ଯିଏ ଯେଉଁ ଜାତିରେ ଜନ୍ମ ହେଉନା କାହିଁକି, ଯଦି ଗୋଟେ ଜନ୍ମରେ ପ୍ରଭୁ ଜଗନ୍ନାଥଙ୍କ ସହିତ ଯଦି ଜଣେ ଯୋଡ଼ି ହେଇଯାଏ, ପ୍ରଭୁ ତାକୁ କେବେ କେଉଁ ଜନ୍ମରେ ବି ତା ପିଛା ଛାଡ଼ନ୍ତିନି, ତା ହାତ ଛାଡ଼ନ୍ତିନି। ପ୍ରଭୁ ସବୁବେଳେ ତା ପାଖରେ ଥାଆନ୍ତି। ମହାପ୍ରଭୁ ଆମର କେବେ ଉଚ୍ଚ ଜାତି ଦେଖନ୍ତିନି କି ନୀଚ ଜାତି ଦେଖନ୍ତିନି। ପ୍ରଭୁ ତ ଆମର କେବଳ ହୃଦୟକୁ ଦେଖନ୍ତି। ହୃଦୟରେ ଯିଏ ତାଙ୍କୁ ଗୋଟେ ଥର ରଖିଦେଲା, ବାସ୍ ସାରା ଜୀବନ ହିଁ ତାଙ୍କର ହେଇଗଲା ସିଏ। ପ୍ରଭୁଙ୍କର ମହିମା ଯେତେ କହିଲେ ବି କମ୍ ହେବ। ତ ଏବେ କାହାଣୀଟିକୁ ମୁଁ ଆରମ୍ଭ କରୁଛି। ଝଲିଆ କବୀର ପିଲାବେଳୁ ଲୁଗା ବୁଣି ପେଟ ପୋଷୁଥିଲା। ଲୁଗା ବିକ୍ରି ହେଲେ ମା ପୁଅ ଦୁଇ ଜଣ ଖାଉଥିଲେ। ଯଦି ଲୁଗା କେଉଁଦିନ ବିକ୍ରି ନହେଲା, ତ ମା ପୁଅ ଦୁଇ ଜଣ ଉପାସରେ ହିଁ ରହିଯାଉଥିଲେ। ଝଲିଆ କବୀର ଓ ତାଙ୍କ ମାଆଙ୍କର ଏମିତି ଗୋଟେ ଗୁଣ ଥିଲା, ଯାହାକି ତାଙ୍କ ସାରା ଗାଁ ଯାକରେ କାହାରି ବି ଏମିତି ଗୁଣ ନଥିଲା। ସେ ଯେଉଁ ଦୁଃଖୀ ରଙ୍କିକୁ ଦେଖୁଥିଲେ, କେବେ ହେଲେ ଖାଲି ହାତରେ କି ଖାଲି ପେଟରେ କେବେ ଫେରେଇ ଦେଉନଥିଲେ। ତାଙ୍କ ପାଖରେ ଯାହା ବି ଥାଉ ନା କାହିଁକି, ଅଳ୍ପ ହଉ ବହୁତ ହଉ, କିନ୍ତୁ ସେ ସବୁବେଳେ ଦେଉଥିଲେ। ତ ଏଇ ଯେଉଁ ଦବା ଗୁଣଟା ତାଙ୍କର, ଯେଉଁ ଦାନ କରୁଥିଲେ, ଏଇ ଗୁଣ ଯୋଗୁଁ ସେ ଦିନେ କ'ଣ ହେଲା ନା ଗାଁରେ ବହୁତ ହି ପ୍ରଖ୍ୟାତ ହେଇଗଲେ, ସବୁଆଡ଼େ ବିଖ୍ୟାତ ହେଇଗଲେ, ସବୁଆଡ଼େ ତାଙ୍କ ନାଁ ହେଇଗଲା ଯେ ଯିଏ ବି ଆସିଲା, ଯେଉଁଠି ଆସିଲା, ଯଦି ଖାଇବାକୁ କ'ଣ କାହାକୁ ନ ମିଳିଲା, ବାସ୍ ଗାଁ ଲୋକ କହିଦେଉଥିଲେ, ତୁମେ ଝଲିଆ କବୀର ଘରକୁ ଯାଅ, ତୁମେ ସେଠି କେବେ ବି ଖାଲି ହାତରେ ଫେରିବନି କି ଖାଲି ପେଟରେ ଫେରିବନି। ଗୋଟେ ଦିନ ମହାପ୍ରଭୁ ଝଲିଆ କବୀରକୁ ପରୀକ୍ଷା କରିବା ପାଇଁ ବେଶ ବଦଳାଇ ଚାଲି ଆସିଲେ। ପ୍ରଭୁ ତ ଆମର ସବୁବେଳେ ପାଟ ବସ୍ତ୍ର ପିନ୍ଧି ଅଗୁର ଚନ୍ଦନରେ ମହକୁଥାନ୍ତି, କିନ୍ତୁ ଭକ୍ତକୁ ଗୋଟେ ପରୀକ୍ଷା କରିବା ପାଇଁ ସେ ଛିଣ୍ଡା ବସ୍ତ୍ରଟିଏ ପିନ୍ଧିଥିଲେ ଆଉ ଦେହ ତାଙ୍କର ବହୁତ ହି ମଳି ହେଇଥିଲା ଆଉ ଦୁର୍ଗନ୍ଧ ବି ଗନ୍ଧଉଥିଲା। ତ ସେ ସେଇ ବେଶରେ ବାହାରିଲେ ଝଲିଆ କବୀର ଘରକୁ। ତାଙ୍କ ଘରକୁ ଆସୁଥିବା ବାଟରେ କିଛି ଲୋକଙ୍କୁ ଦେଖାହେଲା। ଲୋକଙ୍କୁ ଭିକ୍ଷା ମାଗିଲେ। ଭିକ୍ଷା କିନ୍ତୁ ଗାଁ ଲୋକ କିଛି ଦେଲେନି। ତ ସେ ଡାଇରେକ୍ଟ କହିଦେଲେ, ସିଧା ସିଧି କହିଦେଲେ ସେମାନେ, ତମେ ସିଧା ଯାଅ ସେ ଝଲିଆ କବୀର ଘରକୁ, ତମକୁ ସେଇଠି ହିଁ ଭିକ୍ଷା ମିଳିବ, ତମେ ସେଇଠି ହିଁ ଆହାର କରିପାରିବ। ତ ପ୍ରଭୁ କ'ଣ କଲେ? ପ୍ରଭୁ ଜାଣିଛନ୍ତି ସେଇଠି ହିଁ ଯିବାକୁ ପଡ଼ିବ, ସେଇଠି ହିଁ ଯିବାକୁ ଆସିଛନ୍ତି, ତ ସେଇଠିକି ହିଁ ଚାଲିଗଲେ। ଝଲିଆ କବୀର ଘର ଭିତରେ ଥାଏ। ସେତେବେଳେ ପ୍ରଭୁ ଯାଇକି ତାଙ୍କ ଦାଣ୍ଡ ଦୁଆରେ, ଯେଉଁଠି ପିଣ୍ଡା ଯେଉଁଟା ଆମେ କହୁଛେ ପିଣ୍ଡା, ସେଠି ପ୍ରଭୁ ଆମର ବସିଥାନ୍ତି। ମହାପ୍ରଭୁ ବସିକି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରି ଓମ୍ ହରି ଓମ୍ ଏମିତି କିଛି ଜପ କରୁଥାନ୍ତି। ସେହି ସମୟରେ ଝଲିଆ କବୀର ଘରୁ ବାହାରକୁ ଆସିଲେ। ହାତରେ ଦୁଇ ଖଣ୍ଡ ଧରିଥିଲେ ଲୁଗା। ଲୁଗା ନେଇକି ସେ ଯାଉଥିଲେ ମହାଜନ ଘରକୁ ଲୁଗା ଦୁଇଟା ଦେବା ପାଇଁ। ସେ ଲୁଗା ଦୁଇଟା ମହାଜନଙ୍କୁ ଦେଲେ, ତା ବାବଦରେ ଯାହା ପଇସା ଦେଇଥାନ୍ତେ, ସେ ପଇସାରେ ସେ ଡାଲି ଚାଉଳ କିଛି ଘରକୁ ନେଇକି ଆସିଥାନ୍ତେ। ସେ ଲୁଗାଟା ବୁଣିବାକୁ ପ୍ରାୟତଃ ଏକ ମାସ ପାଖାପାଖି ଲାଗିଯାଇଛି। ଏମିତିରେ ତ ମା ପୁଅ ଦୁଇ ଜଣ ଗୋଟେ ମାସରେ 10-12 ଦିନ ଭୋକ ଉପାସରେ ହିଁ ରହିଯାଉଥିଲେ। ଏଇ ଲୁଗା ବିକା ପଇସାରେ ନିଜେ ଖାଇବେ ଓ ଦୁଃଖୀ ରଙ୍କିମାନଙ୍କୁ ମଧ୍ୟ କିଛି ଦେବେ। ଠିକ୍ ସେତିକି ବେଳେ ଘରୁ ବାହାରି ଦାଣ୍ଡ ଦୁଆରେ ପହଞ୍ଚିଲେ, ଯେଉଁଠି ସେ ବୃଦ୍ଧା ବ୍ରାହ୍ମଣ ବସିଥିଲେ। ସେ ଦେଖିଲେ ସେ ବୃଦ୍ଧ ଜଣକ ପିଣ୍ଡାରେ ବସିଛନ୍ତି, ହରିଓମ ହରିଓମ କହୁଛନ୍ତି ସେ ବୃଦ୍ଧା ଜଣକ। ଝଲିଆ କବି ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲା। ସେ ବୃଦ୍ଧ ବ୍ରାହ୍ମଣ ଜଣକ ପାଣି ପାଣି ବୋଲି ମାଗିଲେ। ସେତେବେଳେ ଝଲିଆ କବୀର କହିଲେ, ବ୍ରାହ୍ମଣ ଗୋସାଇଁ, ମୁଁ ତ ମୁସଲମାନ, ଆପଣଙ୍କୁ ମୁଁ କେମିତି ପାଣି ଦେବି? ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, ଏ ମଣିଷମାନେ ଜାତି କରିଛନ୍ତି, ମୁଁ ନୁହେଁ। ତୁ ସେ କଥା ଛାଡ଼େ, ମୋତେ ଟିକେ ପାଣି ଦେବୁ କି ନାହିଁ କହିଲୁ? ଆରେ ମୋତେ ଜୋରରେ ଭୋକ ବି ଲାଗିଲାଣି, କ'ଣ ଦୁଇଟା ଦିଅନ୍ତୁନି ଖାଇବାକୁ? ଝଲିଆ କବୀର କହିଲେ, ହଉ ଆଜ୍ଞା, ମୁଁ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରିଦେଉଛି, ଖାଇନେବେ। ଝଲିଆ କବୀର ଆଉ କହୁନାହାନ୍ତି ଯେ ତାଙ୍କ ଘରେ 2 ଦିନ ହେଲା ଖାଇବା ପାଇଁ ନାହିଁ। ସେ ବାହାନା କରି କହୁଛନ୍ତି, ଏବେ ଆପଣ ମନ୍ଦିରରେ ପ୍ରସାଦ ପାଇ ନିଅନ୍ତୁ, ସନ୍ଧ୍ୟାବେଳେ ମୁଁ ଘରେ ରୋଷେଇ କରି ଆପଣଙ୍କୁ ନିଶ୍ଚିତ ଖାଇବାକୁ ଦେବି। ଝଲିଆଙ୍କର ଉଦ୍ଦେଶ୍ୟ ଥାଏ ଯେ ଏ ଲୁଗା ଦୁଇଟା ଦେଲା ପରେ ଯାହା ପଇସା ମିଳିବ, ସେଥିରେ ଘରକୁ ଡାଲି ଚାଉଳ ସବୁ ଆଣିବି ଆଉ ରୋଷେଇ କରି ବ୍ରାହ୍ମଣ ଗୋସାଇଁକୁ ଦେବି। ବ୍ରାହ୍ମଣ କହିଲେ, ଆରେ ମୁଁ ବହୁତ ଦିନ ହେଲା ଗାଧେଇନି, ମୋତେ ଟିକେ ଗାଧେଇ ଦିଅନ୍ତୁନି ମୋତେ, ମୁଁ ଏଇ ତଳେ ବସୁଛି, ମୋତେ ଟିକେ ଗାଧେଇ ଦେ ନା। ଝଲିଆ କବୀର ତାଙ୍କୁ ଗାଧୋଇ ଦେଲେ। ଗୋଟେ ବାଲ୍ଟିରେ ପାଣି ଆଣିକି ଦେହରେ ଶ୍ରୀଅଙ୍ଗରେ, ସେ ତ ଦେହ ନୁହଁ, ସେ ବୃଦ୍ଧ ଜଣକ ସ୍ୱୟଂ ମହାପ୍ରଭୁ ହିଁ ଥିଲେ। ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସେ ଘଷିକି ହାତରେ ସୁନ୍ଦର ଭାବରେ ଗାଧେଇ ଦେଲା। ଗାଧେଇ ସାରିଲା ପରେ ସେ ବ୍ରାହ୍ମଣ ଜଣକ କ'ଣ କହିଲେ, ଆରେ ଦେଖ, ମୋର ସବୁ ଲୁଗା ଓଦା ହୋଇଗଲା, ମୋର ତ ଏଇ ଗୋଟିଏ ହିଁ ଛିଣ୍ଡା ବସ୍ତ୍ର ଥିଲା, ସେ ମୁଁ ଏବେ କ'ଣ କରିବି? ତୁ ତ ବସ୍ତ୍ର ଧରିଛୁ, ସେଇଥିରୁ ମୋତେ ଗୋଟେ ଦେଉନୁ, ମୁଁ ଗୋଟେ ପିନ୍ଧି ଦିଅନ୍ତି। ଝଲିଆ ମଧ୍ୟ ସେ ଲୁଗାକୁ ବ୍ରାହ୍ମଣକୁ ଦେଇଦେଲେ, ମନରେ ଆଉ କିଛି ବି ଭାବିଲେନି। ପୁଣି ବ୍ରାହ୍ମଣ ଗୋସାଇଁ କହିଲେ, ପୁଅ, ତୁ ତ ମୋତେ ଗୋଟେ ପିନ୍ଧିବାକୁ ଦେଲୁ, ହେଲେ ଦେଖୁନୁ, ଦେହଟା ଟିକେ ଖାଲି ଲାଗୁଛି, ଫୁଙ୍ଗୁଳା ଲାଗୁଛି। ମୋତେ ସେଇ ଆର ଲୁଗାଟା ବି ଦେଇଦେଉନୁ। ଝଲିଆ ସେଇଟା ମଧ୍ୟ ବ୍ରାହ୍ମଣ କାନ୍ଧରେ ପକାଇଦେଲେ। ସେତିକି ବେଳେ ବ୍ରାହ୍ମଣ ଗୋସାଇଁ କହିଲେ, ହଉରେ ପୁଅ, ମୁଁ ଯାଉଛି, ଆଉ ପରେ କେବେ ଆସିଲେ ତୋ ଘରେ ନିଶ୍ଚିତ ଖାଇବି। ଏତିକି କହି ସେ ଚାଲିଗଲେ। ଝଲିଆ କବୀର ଚାଲିଲେ ଗାଁ ମୁଣ୍ଡରେ ଥିବା ଗୋଟେ ଆମ୍ବ ତୋଟାକୁ। ସେ ତୋଟାରେ ଗୋଟେ ଗଛ ମୂଳରେ ବସି ବହୁତ କାନ୍ଦିଲେ ଓ ନିଜକୁ ସେ ବହୁତ ଧିକ୍କାରିଲେ। ହେ ପ୍ରଭୁ, ଏ କ'ଣ ହେଲା? ମା ମୋର 2 ଦିନ ହେଲା ଖାଇନି। ଏ ଲୁଗା ବିକିଥିଲେ ଘରକୁ ଯାହା ହେଲେ ନେଇଥାନ୍ତି। ଏବେ ମୁଁ କ'ଣ କରିବି? ମାଆକୁ କ'ଣ କହିବି? ମା କ'ଣ ମୋର ଖାଇପାରିବନି? ମା କ'ଣ ଏମିତି ଉପାସରେ ରହିବ? ଆଉ କେତେ ଦିନ ଏମିତି ମାଆକୁ ଉପାସରେ ରଖିବି ମୁଁ? ଏମିତି ବହୁତ କଥା ମନକୁ ତା'ର ପ୍ରଶ୍ନ ଆସୁଥାଏ ଆଉ ଭୋ ଭୋ ହେଇ କାନ୍ଦୁଥାଏ। ଜଗନ୍ନାଥଙ୍କ ମୁହଁକୁ ମନେ ପକାଇ କାନ୍ଦି କାନ୍ଦି ବହୁତ କଥା ମନେ ମନେ କହିଯାଉଥାନ୍ତି। ବୁଢ଼ୀ ମା ମୋର ସେ ଅପେକ୍ଷା କରିଥିବ, ମୁଁ କେତେବେଳେ ଯିବି, ତାକୁ ମୁଁ କ'ଣ କହିବି ଗଲେ? ହେ ମହାପ୍ରଭୁ, ମୋ ମାଆକୁ ଏବେ 10 ଦିନ ଯାଏଁ ଖାଇବାକୁ ଦେଇପାରିବିନି ମୁଁ। ଗୋଟେ ଲୁଗା ବୁଣିବାକୁ ତ ମୋତେ 10ରୁ 15 ଦିନ ଲାଗିଯାଉଛି, ତ ମୁଁ କେମିତି ଦେବି ମୋ ମାଆକୁ ଖାଇବାକୁ? ଏମିତି ବହୁତ କଥା ଭାବି ମହାପ୍ରଭୁକୁ ଜଣାଉଥାନ୍ତି। ସେହି ସମୟରେ ଜଣେ ବାଳକ ଗୁଲୁଗୁଲିଆ ଚେହେରା, ମୁଣ୍ଡରେ ପଗଡ଼ି ବାନ୍ଧି, କାନ୍ଧରେ ଦୁଇ ଭାର ନେଇ କବାଟ ବାଡ଼େଇଲେ। କବାଟ ବାଡ଼େଇ ବାଡ଼େଇ କହୁଥାଏ, ମା, ମା, କବାଟ ଖୋଲ, ମୁଁ ତମ ପୁଅ ଆସିଛି। ଝଲିଆ ତ ସେତେବେଳେ ଆମ୍ବ ତୋଟାରେ ବସିଥାଏ, ସିଏ ବା କେମିତି ଜାଣିବ ତାଙ୍କ ଘରକୁ କିଏ ଆସିଛି ବୋଲି? ମା କବାଟ ଖୋଲିଲେ। ଆରେ ପୁଅ, ଏସବୁ କ'ଣ? ଦେଖିଲେ ଦୁଇ କାନ୍ଧରେ ଦୁଇଟା ଭାର ଅଛି। ତ ମା ପ୍ରଶ୍ନ କଲେ, ଏସବୁ କ'ଣ ଆଣିଛୁ? ଗୋପାଳ ସେତେବେଳେ କହିଲା, ମା ଲୋ, ତୋ ପୁଅ ଝଲିଆ ଏସବୁ ଦେଇ ପଠେଇଛି। ସେ ବଜାରକୁ ଆସିଲା ବେଳକୁ ଡେରି ହେବ ତ ମୋତେ କହିଲା ତୁ ଟିକେ ନେଇକି ଦେଇ ଆସେ, ତ ମୁଁ ନେଇ ଆସିଛି, ତୁ ଏସବୁ ରଖିଦେ। ମା କହିଲେ, ହଉ, ତୁ ପୁଅ ଘରକୁ ଆସେ, ଏସବୁ ରଖିଦେ। ମା ସାଙ୍ଗେ ସାଙ୍ଗେ କହିଲେ, ଆରେ ପୁଅ, ତୋତେ ଦେବା ପାଇଁ ମୋ ପାଖରେ କିଛି ନାହିଁ, କ'ଣ ଦେଇଥାନ୍ତି? ତୁ ତ ଭାର ନେଇକି ଆସିଛୁ, କିଛି ତ ତୋତେ ମୂଲ ଦେବା କଥା। ମୋ ପାଖରେ କିଛି ନାହିଁ, କ'ଣ ଦେବି କହିଲୁ? ଗୋପାଳ କହିଲା, ସେସବୁ କିଛି ମୋର ଦରକାର ନାହିଁ, ତୋ ପୁଅ ଝଲିଆ ସବୁ ମୋତେ ଦେଇଦେଇଛି, ତୁ ଆଉ ସେ କଥା କିଛି ଭାବିବା ଦରକାର ନାହିଁ, କ'ଣ ଦେବୁ ବା କ'ଣ ନ ଦେବୁ। ମୋତେ ତୋ ପୁଅ ଯେତିକି ଦେଇଛି ମୋତେ ଆଉ କିଛି ଦରକାର ନାହିଁ, ବହୁତ ଦେଇଛି ମୋତେ ସିଏ। ତୁ ଏବେ ରଖେ, ମୁଁ ଯାଉଛି, ବହୁତ ଡେରି ହେଇଗଲାଣି। ମାଆକୁ ଏତିକି କହିକି ଗୋପାଳ ଜଣକ ସେଠୁ ଚାଲିଗଲେ। ଝଲିଆ ସେଇଠୁ ବହୁତ ରାତି ହେଲାଣି କାନ୍ଦି କାନ୍ଦି ଆସୁଥାନ୍ତି ବାଟରେ। ସେ ଘର ବାହାରକୁ ପହଞ୍ଚିଲା ବେଳକୁ ଘର ଯେମିତି ଚନ୍ଦନ ଅଗୁର ବାସ୍ନାରେ ମହକି ଯାଉଥାଏ। ସେ ଆଉ ଜାଣିପାରୁନଥାନ୍ତି ବାସ୍ନା କେଉଁଠୁ ଆସୁଛି, କ'ଣ ହେଇଛି ବୋଲି। ସେତେବେଳେ ସିଏ ମା ମା ଜୋର ପାଟିରେ ଡାକି ଏମିତି ଘରକୁ ପଶି ଯାଇଛନ୍ତି। ସେ ଦେଖୁଛନ୍ତି ତ ମା ସବୁ ରୋଷେଇ କରିସାରିଛନ୍ତି, ବଡ଼ ବଡ଼ ବୋଝରେ ଜିନିଷ ସବୁ ଫୁଲ୍ ହେଇକି ଅଛି। ଏସବୁ କିଏ ଦେଲା ମା? ମା କହିଲେ, କ'ଣ ଯେ ପାଗଳ ପରି ହେଉଛୁ, ଏସବୁ ପରା ତୁ ଗୋପାଳ ହାତରେ ଦେଇ ପଠେଇଛୁ। ଆରେ କେଉଁ ଗୋପାଳ? ମୁଁ ତ ଜାଣିନି କେଉଁ ଗୋପାଳ, ମୁଁ ତ କାହାକୁ ପଠେଇନି। ଓହ, ତୁ ବୋକା ପରି କାହିଁ ହେଉଛୁ ବୋ, ଏ ପରା ତୁ ଦେଇଛୁ। ଆରେ ନାଇଁ ମା, ମୁଁ ଏସବୁ ଦେଇନି, ମୁଁ ସତ କହୁଛି। ମାଆକୁ ସବୁ ତାପରେ ସେ ସତ କଥା କହିଲା। କାହିଁକି ନା ମା ତ ସେତେବେଳେ ଘର ଭିତରେ ଥିଲେ। ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଜଣକ ଆସିଥିଲେ ସେତେବେଳେ କେବଳ ଝଲିଆ ହିଁ ଦେଖିଥିଲେ ସେ ବ୍ରାହ୍ମଣକୁ, ମା ତ ଦେଖିନଥିଲେ, ମା ବା କେମିତି ଜାଣିବେ? ତ ସେଇଥିପାଇଁ ସବୁ କଥା ଝଲିଆ ମାଆକୁ ଖୋଲିକି କହିଲା, ଏମିତି ଏମିତି ସବୁ ହେଇଥିଲା। ତାପରେ ସେ ଠିକ୍ ଜାଣିଗଲେ, ହେ ଜଗତପତି, ହେ କରୁଣାମୟ, ତମେ ତମରି କୃପା ଛଡ଼ା ବା କିଏ ବା କୃପା କରିବ ଆମ ଉପରେ? ମା ପୁଅ ଦୁଇ ଜଣ ମିଶି ଭୋ ଭୋ ହେଇ କାନ୍ଦି ଉଠିଲେ। ଆମେ ଅଧମ, ମୁଁ ଚିହ୍ନି ପାରିଲିନି ହେ ପ୍ରଭୁ ତମକୁ। ଏଇ ଅଧମ ଦ୍ୱାରା କିଛି ଯଦି ଭୁଲ ରହିଯାଇଥାଏ ମୋତେ କ୍ଷମା କରିଦେବ ହେ ମଣିମା। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ତୁମରି ଦର୍ଶନ ପାଇ, ତମରି ଦର୍ଶନ ପାଇଁ। ଏମିତି କୃପା ତମର ରହିଥାଉ ହେ ପ୍ରଭୁ ସାରା ଜଗତ ଉପରେ। ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କ ପରିବାରକୁ ବି ପ୍ରଭୁ ଜଗନ୍ନାଥ ବହୁତ ଭଲରେ, ଖୁସିରେ, ସୁସ୍ଥରେ ରଖିଥାନ୍ତୁ। ଏମିତି ଯଦି କିଛି ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆପଣମାନଙ୍କର ଅଛି, ତେବେ ଆପଣମାନେ ଯଦି ମୋ ସହିତ ସେୟାର କରିବାକୁ ଚାହାନ୍ତି ତାହେଲେ ସ୍କ୍ରିନ୍ ଉପରେ ମେଲ୍ ID ଅଛି, ଆପଣ ଏଇ ମେଲ୍ ଆଇଡ଼ିରେ ମେସେଜ୍ କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଜୟ ଜଗନ୍ନାଥ।